ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍ ସମସ୍ତେ? ଆପଣ ସମସ୍ତଙ୍କୁ ଘରୋଇ ଯୁଗାଡ଼କେ ଗୁରୁଦୁଟେ ସ୍ୱାଗତ ଆଉ ଚୈତ୍ର ନବରାତ୍ରିର ଗୁରୁଦୁଟେ ଶୁଭକାମନା। ତ ଚୈତ୍ର ନବରାତ୍ରି ଚାଲିଛେ, ବହୁତ ଜଣ ଉପାସ କରସନ୍, ବହୁତ ଜଣ ଉପାସ ନାଇଁ କରନ୍, ବଟ୍ ପୂଜା କରସନ୍, ଯେନ୍ତାକି ମୁଇଁ। ତ ସେ ଟାଇମ୍ରେ ସାତ୍ତ୍ୱିକ ଭୋଜନ ଖାଇବାର୍ ଥିସି। ତ ସେଥିର୍ଲାଗି ଆଜି ମୁଇଁ ଚୈତ୍ର ନବରାତ୍ରି ସ୍ପେଶାଲ୍ ଗୋଟେ ସାତ୍ତ୍ୱିକ ଭୋଜନଟେ ଆନିଛେଁ। ସେଟା କାଣା ଏ ଆପଣମାନେ ତ ଦେଖି ସାରିଲେନ, ତାହେଲେ ଆଗକେ ଦେଖୁନ୍ ତାର୍ ରେସିପିଟା କାଣା ଯେ। ତ ଯେନ୍ତାକି ଆପଣମାନେ ଦେଖୁଛନ୍, ମୁଇଁ ଇନେ ସବୁ ଭେଜିଟେବୁଲ୍କେ କାଟିକି ରଖିଦେଇଛେଁ। ଆପଣମାନଙ୍କୁ ଯେନ୍ ଯେନ୍ ଭେଜିଟେବୁଲ୍ ପକାବାର ଅଛେ, ଆପଣମାନେ ସେଟା ପକେଇ ପାରବେ। ତାରପରେ ଚାଲୁନ୍ ଟିକେ ମସଲା ମିର୍ଚା ଆଡ଼େ ଯିମା। ତ ମୁଇଁ ଇନେ ନେଇଛେଁ ଧନିଆ ପତର, ଗାଏ ଘି, ପୁଦିନା ପତର, ଏଇଟା ହଉଛେ ଜିରା ପାଉଡ଼ର, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଟିକେ ଗରମ ମସଲା ମାନେ ତେଜ ପତର ଆଉ ବଗେରା ବଗେରା, ଆଉ ହିଙ୍ଗୁ, ଆଉ ତାର ସାଙ୍ଗେ ନେଇଛେଁ ଦହି। ସବୁଠାନୁ ପହେଲା ପ୍ରେସର କୁକର୍କେ ବସେଇ ଦିଆ ହେଇଗଲାନ ଆଉ ସେଥିରେ ଟିକେ ତେଲ ଦେମା। ଟିକେ ତେଲ ଇଥିର୍ ଲାଗି କାଁ ହେଲା ଯେ କି ଆମେ ଏନେ ଗାଏ ଘିର ବି ବ୍ୟବହାର କରବାର୍ ଅଛି, ତ ସେ ହିସାବେ ଟିକେ ତେଲ ଦେମା ଆଉ ସେଥିରେ ଟିକେ ଗାଏ ଘି ଦେଇଦେମା। ତେଲଟା ଗରମ ହେଇସାରିଲା ପରେ ସେଥିରେ ପକେଇଦେମା ଟିକେ ବାଗିର୍ ଜିରା। ତାରପରେ ସେଥିରେ ଦେମା ତେଜପତର ଗୋଟେ କି ଦୁଇଟା, ଗୋଲମରିଚ ତିନି ଚାରିଟା, ଆଉ ଲାଲ ମିର୍ଚା, ଶୁଖା ମିର୍ଚା ଗୋଟେ କି ଦୁଇଟା ରାଗ ଅନୁସାରେ, ଆଉ ଟିକେ ହିଙ୍ଗୁ ଦେମା, ଦାଲଚିନି ଖଣ୍ଡେ ସେଥିରେ ପକେଇଦେମା। ସବୁ ମସଲା ମାନେ ଟିକେ ଫୁଟି ଯାଇ ସାରିଲା ପରେ ସେଥିରେ ଆମେ ଯେତ୍କି ଭେଜିଟେବୁଲ୍ କାଟିକି ରଖିଥିଲା ସେଟା ମାନକେ ଫ୍ରାଏ କର୍ମା। ତ ଯେନ୍ତାକି ଆପଣମାନେ ଦେଖିଥିଲେ, ମୁଇଁ ପନିର କାଟିଥିଲି, ଫୁଲକୋବି କାଟିଥିଲି, କ୍ୟାପ୍ସିକମ୍ କାଟିଥିଲି, ଗାଜର ଥିଲା ସେଥିରେ, ମଟର ଚନା ଥିଲା। ତ ଇନେ ସବୁଠାନୁ ପହେଲା ପନିରକେ ଟିକେ ବାଗିର୍ ଲାଲ ହେବାର୍ ତକ୍ ଫ୍ରାଏ କରିଦେମା। ତ ଯେତ୍କି ବେଲ୍ ତକ୍ ଏସବୁ ଭେଜିଟେବୁଲ୍ ମାନେ ଫ୍ରାଏ ହଉଛେ, ଇଟାକେ ଦେଖି ଦେଖି କରି ଚାଲୁନ୍ ନବରାତ୍ରି ବିଷୟରେ କଥା ହେମା। ତ ହେନ୍ତା ତ ନବରାତ୍ରି ବର୍ଷକ ଚାରିଥର ଆଏସି। ସେଥିରୁ ଗୁଟେ ନବରାତ୍ରି ବା ଦୁର୍ଗା ପୂଜାକେ ଆମେ ସମସ୍ତେ ଜାଣିଛୁଁ, ଯେନ୍ଟାକି ଅକ୍ଟୋବର ମାସେ ପ୍ରାୟତଃ ପଡ଼୍ସି ଶରତ ଋତୁରେ, ଯେନ୍ଟାକି ଶାରଦୀୟ ଦୁର୍ଗା ପୂଜା କିମ୍ବା ସାର୍ବଜନୀନ ଦୁର୍ଗା ପୂଜା ବୋଲିକରି ବି କୁହାଯାଏସି। ସାର୍ବଜନୀନ ଏଥିର୍ଲାଗି କାଁ ହେଲା ସେଟା ସମସ୍ତେ ସବୁ ଜାଗାରେ କରସନ୍। ଆଉ ବାକି ଯେନ୍ ତିନିଟା ନବରାତ୍ରି ଥିସି, ତାହାକେ ଗୁପ୍ତ ନବରାତ୍ରି ବୋଲି କୁହାଯାଏସି। ସେ ଗୁପ୍ତ ନବରାତ୍ରି ମାନଙ୍କର ଭିତରୁ ବି ଚୈତ୍ର ନବରାତ୍ରି ସବୁଠାନୁ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ଏ। ଆଜି ହଉଛେ ସେଇ ନବରାତ୍ରିର 3 ନମ୍ବର ଦିନ, ଯେନ୍ଟାକି ଫାର୍ଷ୍ଟ ଦିନ ଥିଲା 2 ତାରିଖନୁ ଷ୍ଟାର୍ଟ ହେଲା। ସେଟା ହଉଛେ ଦେବୀ ଶୈଳପୁତ୍ରୀଙ୍କର। ଶୈଳପୁତ୍ରୀ ଫର୍ମ ହଉଛେ ଦେବୀଙ୍କର ସବୁଠାନୁ ପ୍ୟୁରେଷ୍ଟ ଫର୍ମ ବୋଲିକରି କୁହାଯାଏସି। ଶୈଳ ମାନେ ହଉଛେ ପର୍ବତ, ପୁତ୍ରୀ ମାନେ ହଉଛେ ଜାନିଛନ୍ ପୁତ୍ରୀ। ତ ସେ ହିମାଳୟର ପୁତ୍ରୀ ହିସାବେ ତାଙ୍କର ସେ ଫର୍ମଟା ଥିସି। ତ ସେଟା ପିଓରେଷ୍ଟ ଥିସି ଆଉ ସେ ଟାଇମ୍ରେ ଯାହା ବି ମାଗଲେ ତାଙ୍କନୁ ସେଟା ମିଲ୍ସି। ସେକେଣ୍ଡଟା ଥିସି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ମାନେ ହଉଛେ କି ସେ ଶିବଙ୍କୁ ପାଇବାର୍ ଲାଗି ବ୍ରହ୍ମଚର୍ଯ୍ୟ ପାଳନ କରି କରି ଖାଲି ବେଲପତ୍ର ଆଉ ତାରପରେ ବେଲପତ୍ର ବି ଛାଡ଼ିଦେଲେ, ଆଉ ଖାଲି ପାନି ପିଇ ପିଇ କରି ଆଉ ତାରପରେ ପାନି ବି ଛାଡ଼ିଦେଲେ, ଆଉ ଏନ୍ତା କରି ସେ ତପସ୍ୟା କରିଥିଲେ। ତ ସେଥିର୍ଲାଗି ତାଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଏସି। ଆଉ ବ୍ରହ୍ମଚାରିଣୀଙ୍କୁ ପୂଜା କଲେ ବୁଦ୍ଧି ଆଉ ଆଧ୍ୟାତ୍ମିକ ଜ୍ଞାନର ଆଶୀର୍ବାଦ ମିଲ୍ସି। ଆଉ ତାଙ୍କର ଥର୍ଡ଼ ଫର୍ମ ହଉଛେ ଚନ୍ଦ୍ରଘଣ୍ଟା, ଯେନ୍ ରୂପରେ ସେ ଶିବଙ୍କୁ ମ୍ୟାରେଜ୍ କରିଥିଲେ। ତ ଇ ରୂପରେ ଦେବୀ ଦୁନିଆର ସବୁଠାନୁ ବହୁତ ବହୁତ ବେଶୀ ସୁନ୍ଦରୀ ଆଉ ପାୱାରଫୁଲ୍ ଇଏ ହେଇକରି ଥିସନ୍, ଫର୍ମ ହେଇକରି ଥିସନ୍। ଇ ଫର୍ମକେ ପୂଜା କଲେ ସବୁ ଜିନିଷ୍ ଶୁଭ ହେସି ଆଉ ଯେନ୍ ଜିନିଷ୍ କାମ ଅଟକି ଯାଉଥିସି, ସେ କାମ ବି ଚାଲବାରେ ଲାଗ୍ସି। ତ ଏଇଟା ତ ଥିଲା 3 ଦିନର ମହତ୍ତ୍ୱ। ବାକି ସବୁ ଦିନର ମହତ୍ତ୍ୱ ଆଉ ଗୋଟେ ଦିନେ କଥା ହେଇଯିମା। ତ ପହଲା ଟିକେ ଆମ ରନ୍ଧାଘର ଆଡ଼କେ ଯାଉଁ, ଯେନେ କି ଆମେ ବସେଇଥିଲା ଆମର୍ ଭେଜ୍ ପୁଲାଉ ଖିଚଡ଼ି। ତ ସେଥିରେ ଆପଣମାନେ ଯେନ୍ତା କି ଦେଖିତେଲ୍ ଗଲେ କି ସବୁ ଭେଜିଟେବୁଲ୍କେ, ମାନେ ପନିର ଫ୍ରାଏ ହେଇସାରିଲା ପରେ ସବୁ ଭେଜିଟେବୁଲ୍କେ ପକେଇ ଦିଆହେଲା। ଆର୍ ତାରପରେ ସେଥିରେ ହଳଦୀ, ମିର୍ଚା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ନୁନ୍ ସବୁ ପକେଇ ଦିଆହେଲା। ତାହାକେ ଭଲସେ ଟିକେ ବାଗିର୍ ଚଲେଇ ଦିଆହେଲା। ତାପରେ ସେଥିରେ ଚାଉଲ ଯେନ୍ଟାକି ଆମେ ଭିଜେଇକି ରଖିଥିଲା, ଇ ଜାଗାରେ ନା ଯେତ୍କି ଚାଉଲ ନେବେ ତାର ଡବଲ୍ ପାନି ନେବେ। ମାନେ ଯଦି 2 କପ୍ ଚାଉଲ ନଉଛନ୍, ତାହେଲେ 4 କପ୍ ପାନି ନେବେ ଆଉ ମେଜରମେଣ୍ଟର ଜିନିଷଟା ଗୋଟେ ହିଁ ରଖିଥିବେ। ଆଉ ତାର୍ ଉପରେ ଏଗେନ୍ ଦହି ଟିକେ ଦେଇଦେମା ଆଉ ତାରପରେ ସେଟାକେ ଢାପିଦେମା ପୁଦିନା ପତର ପହିଲା ପକେଇ କରି। ଦହି ଦେଇଦେଲେ କାଣା ହେସି କି ମଏଶ୍ଚରଟା ବନେଇ ରହେସି ଆଉ ପାନି ଯଦି ଶୁଖିଗଲେ ବି ଆପଣଙ୍କର ଚାଉଲଟା ପୋଡ଼ି ନାଇଯାଏ ଆଉ ତେଲର କମି ନାଇଁ ଲାଗେ।
ତ ବାସ୍, ଦୁଇଟା ସିଟି ହେଇଗଲା ପରେ ଆପଣଙ୍କର ଭେଜିଟେବୁଲ୍ ପୁଲାଉ ଖିଚଡ଼ି ରେଡ଼ି। ବଟ୍ ସାଙ୍ଗେ ସାଙ୍ଗେ ପ୍ରେସର କୁକର୍କେ ଖୋଲବେ ନାଇଁ, ଟିକେ ଟାଇମ୍ ତକ୍ ବସିଦେବେ ତାର ଗ୍ୟାସ୍ ବାହାରବାର ତକ୍। ଆପଣ ସେଟାକେ ଯେନ୍ ଆପଣଙ୍କୁ ବତେଇଥିଲି ଆଲୁ ରାଇତା କି ଫୁଲକୋବି ରାଇତା ସାଙ୍ଗେ ଆରାମସେ ଏନ୍ଜୟ କରିପାରିବେ। ଇଟା ହଉଛେ ବିନା ପିଆଜ ଲେସୁନର ସାତ୍ତ୍ୱିକ ନବରାତ୍ରି ସ୍ପେଶାଲ ଖାନା।
ରେସିପିଟା ଦେଖିକରି ଖାଲି ବନେଇକରି ଖାଇଦେଲେ ନି ହୁଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରବାର ପଡ଼ବା।